ସୁଲଗ୍ନା, ଭାବୁଛି ୱାର୍କିଂ ଡେରେ ଘରେ ଆଉ ଲଞ୍ଚ କରିବିନି। ଏକରେ ଅଧିକା ଖାଇ ହେଇଯାଉଛି, ଆଉ ଦୁଇରେ ଖାଇସାରିଲା ପରେ ଅଫିସ ଯିବାକୁ ଟୋଟାଲ ଇଚ୍ଛା ହଉନି। କିଓ, କ'ଣ ହେଇଛି ତମର? କ'ଣ କିଛି କଥା ହଉନ?
କିଛି ନାହିଁ।
ଆରେ ମୁଁ କ'ଣ ତୁମକୁ ଆଜି ଜାଣୁଛି? ଆଁ, କିଛି ତ ଗୋଟେ ହେଇଛି, ନହେଲେ ତମ ଭଳିଆ ଲୋକ ପୁଣି କଥାବାର୍ତ୍ତା ନ କରି ଚୁପଚାପ ହେଇ ରହିଯିବ? ହୁଁ, କ'ଣ ହେଇଛି?
କ'ଣ ଦରକାର ଥିଲା ମାଆଙ୍କୁ ଏମିତି କହିବା? କହିଲେ କ'ଣ ନା, ମା ଆମେ କ'ଣ ତମକୁ ଏକୁଟିଆ ଛାଡ଼ି ରହିପାରିବୁ? ଆମେ ସମସ୍ତେ ଏଇଠି ଏକାଠି ରହିବା।
ବୁଝିଲି, ଏବେ ବୁଝିଲି, ତମର କଣ୍ଟାଟା ଯାଇ ସେଇ ଜାଗାରେ ଅଟକିଛି।
ଦେଖିବ, ତମର ଏମିତି ସବୁ ଯେଉଁ କଥାବାର୍ତ୍ତା ନୁହଁ, ଆମ ପୁରା ପ୍ଲାନ୍କୁ ବିଗାଡ଼ି ଦେବ। ଶେଷରେ ସବୁ ଦୋଷ ବୋଳା ହେବ ମୋ ମୁଣ୍ଡରେ। କ'ଣ ନା ଆମ ପୁଅଟା ଭଲ ଆଉ ବୋହୂଟା ବଦମାସ। ଆଉ ତା ଛଡ଼ା ମୋ ବଦନାମୀଟା ଶୁଣିବାକୁ ତ ମୁଁ ତ ଭାରି ବଢ଼ିଆ ଲାଗେ ନାଇଁ?
ଆରେ ଆଗ ନଈଟା ତ ଆସୁ, ତାପରେ ଆମେ କପଡ଼ା ଖୋଲିବା, ଟାୱେଲ ପିନ୍ଧିବା, ତାପରେ ଯାଇ ନଈ ଭିତରୁ ପଶିବା ନା। ଏତେ ଜଲ୍ଦି ଇମ୍ପେସେଣ୍ଟ ହେବା କ'ଣ ଦରକାର? କିଛି ବ୍ୟସ୍ତ ହୁଅନି, ସବୁ ଠିକ୍ ହବ।
ମୁଁ କିନ୍ତୁ ସବୁ କଥା ଟିକେ ଆଗରୁ ଭାବେ। ମୁଁ ଯଦି ଜାଣିବି ଆଗକୁ ନଈ ଅଛି ନା, ତାହେଲେ ଏବେଠାରୁ ଡଙ୍ଗାର ବ୍ୟବସ୍ଥା କରିବି। ମଝି ନଈରେ ଯାଇ ମନେ ପକେଇବିନି କି ମୋତେ ପହଁରା ଆସେନି ବୋଲି, ବୁଝିଲ? ହଁ, ତାଙ୍କୁ ଏ ବୟସରେ ଏମିତି ଆଶା ଦେଖାଅନି, ବରଂ ଏବେଠୁ ଟିକେ ଟିକେ ଚେଷ୍ଟା କର ସିଏ ଯେମିତି ଧୀରେ ଧୀରେ ତାଙ୍କ ଆଶା ଛାଡ଼ି ଦିଅନ୍ତୁ।
ମା, ବଡ଼ ମା ଖାଇବେନି କି?
ହଁ,
ତାଙ୍କ ଖାଇବା ପରା ଥଣ୍ଡା ହଉଛି।
ନାଇଁ ରେ, ତୁ ଖାଇବା ରଖିଦେ, ତାଙ୍କ ଦେହ ଭଲ ନାହିଁ। ମୁଁ ଯାଉଛି ଟିକେ ସଂଗ୍ରାମକୁ ଖବର କରିଦେବି, ସେ ଟିକେ ଡକ୍ଟରଙ୍କୁ ପଚାରିକି ଭଲ ମେଡ଼ିସିନ ଆଣିକି ଦେବ।
ତାଙ୍କ ଦେହରେ ବୋଧେ ଏ ମଜାମସ୍ତି ଯାଉ। ଆଖି ବୁଜି ଜପତପ କରିବା ଲୋକ, ତାଙ୍କୁ ଏ ନାଚ ଗୀତ କୋଉଠି ପୋଷଉଛି?
ଆରେ କ'ଣ ଏମିତି ଟୁପୁଟୁପୁ ହେଇକି କହୁଛୁ? ଯା ଟିକେ କ୍ଷୀର ଗରମ କରିଦେ, ତା ଦେହରେ 2 ପିସ୍ ବ୍ରେଡ୍ ଆଉ ଚିନି ପକେଇକି ବତୁରେଇ ଦେ, ସେ ଟିକେ ଖାଇଦେବେ, ବୁଝିଲୁ ତ?
ମା, ସେ କ'ଣ ଏ ବ୍ରେଡ୍ ଖାଇବେ? ତାକୁ ବା କିଏ ନା କିଏ ଗୋଡ଼ରେ ଦଳୁଛନ୍ତି ବୋଲି କହିବେ।
ଓହୋ, ଯଦି ସେ ବ୍ରେଡ୍ ନ ଖାଇବେ ଦିପଟ ଜନ୍ତା ରୁଟି କରିକି ଦେ। ତତେ କ'ଣ ସବୁ କଥା କହିବାକୁ ପଡ଼ିବ?
ହଉ।
ହଁ, ଶୁଣୁ ବାବା, ତୁ ଟିକେ ଡକ୍ଟରଙ୍କୁ ଜଲ୍ଦି ଫୋନ୍ କଲୁ।
କାହାର କ'ଣ ହେଇଛି?
ଆରେ ବଡ଼ ମାଙ୍କର ଭୀଷଣ ଜ୍ୱର।
କ'ଣ ହେଲା? ବଡ଼ ମାଙ୍କୁ ଜ୍ୱର ହେଇଛି? କେତେବେଳେ? ସକାଳେ ତ ସବୁ କିଛି ଠିକ୍ ଥିଲା।
ହଁ ରେ ମା, ସବୁ ତ ଠିକ୍ ଥିଲା, ହେଲେ କେଜାଣି କେମିତି ହଠାତ୍ ତାଙ୍କ ଦେହ ଖରାପ ହେଇଗଲା।
ଏଇ ଭାବୁଛ କ'ଣ ମ? ତମେ ଅଫିସରେ ଫୋନ୍ କରିକି ମନା କରିଦିଅ। ବୁଢ଼ୀ ଲୋକ କେତେ କଷ୍ଟ ପାଉଥିବେ, ଦିନଟେ ଅଫିସ ନଗଲେ ହୁଅନ୍ତାନି?
ରୁହ, ମୁଁ କଥା ହଉଛି।
ଡକ୍ଟର ପ୍ରଧାନ କହୁଛନ୍ତି? ସାର୍ ନମସ୍କାର। ସାର୍, ଆକ୍ଚୁଆଲି ମୋ ବଡ଼ ମାଆଙ୍କ ଦେହ ଟିକେ ଖରାପ ଅଛି।
ମୀନା କାକା, ଆହୁତି ଘରେ ଅଛି?
ହଁ ମା, ଆସ ଆସ, ମୁଁ ଡାକି ଦଉଛି, ଆସ।
ସିଏ ତ ନିଦରେ ଶୋଇଛନ୍ତି, ତୁ ଏଠି କ'ଣ କରୁଛୁ? ଯା ଏଠି, ତାଙ୍କୁ ଡିଷ୍ଟର୍ବ କରନି, ଟିକେ ଶାନ୍ତିରେ ଶୋଇବାକୁ ଦେ।
ଆରେ ଖୁଡ଼ି, ସେ ବହୁତ କଷ୍ଟ ପାଉଥିଲେ। ମୁଁ ତାଙ୍କର ସେବା କଲାରୁ ସେ ବି ଟିକେ ଶାନ୍ତିରେ ଶୋଇଛନ୍ତି।
ଯା ଏଠୁ। ଏ ଘରେ ଆଉ ଜଣେ ଯେମିତି ମୁହଁ ହଲେଇ ହଲେଇ କଥାବାର୍ତ୍ତା କରେ, ତୁ ବି ସେମିତି ଏବେଠୁ ମୁହଁ ହଲେଇ ହଲେଇ କଥାବାର୍ତ୍ତା କରିବା ଶିଖିଗଲୁଣୁ। ଫୁଲେଇ କୋଉଠିକାର, ଫୁଲେଇ ନୁହଁ ତ ଗଜ ଫୁଲେଇ କୋଉଠିକାର। ଯା ଏଠୁ।
ଆରେ ବାह, ଏଠି ତ ପ୍ରଥମରୁ ଜଣେ କୁନି ଡକ୍ଟର ବଡ଼ ମାଆଙ୍କ ସେବା କରୁଛନ୍ତି।
ଆହୁତି ମା, ତମ ସାଙ୍ଗ ରିମା ଆସିଛନ୍ତି, ଆସ।
ମା ଆହୁତି, ତୋ ସାଙ୍ଗ ଆସିଲାଣି, ତୁ ଯା ଖେଳିବୁ ଯା। ଏଠି ବଡ଼ ମାଙ୍କ ପାଖରେ ଆମେ ସମସ୍ତେ ଅଛୁ, ଯା।
ବଡ଼ ମା, ବଡ଼ ମା, ବଡ଼ ମା, ଦେହ କ'ଣ ଖରାପ ହେଇଯାଇଛି? କ'ଣ ଲାଗୁଛି?
ନାଇଁ ରେ ବାପା, କିଛି ଭଲ ଲାଗୁନି। ଓହୋ, ଦେହ ହାତ ଖାଲି ଛେଚି କୁଟି ହଉଛି, ପାଟିକୁ ପିତା ପିତା ଲାଗୁଛି। ମତେ କିଛି ସୁଖ ଲାଗୁନି। ଓ
ବଡ଼ ମାଙ୍କ ଦେହରେ ତ ଟେମ୍ପରେଚର ହାଇ ଅଛି।
ହଁ ପା, ମତେ ଭାରି ବ୍ୟସ୍ତ ଲାଗୁଛି। ତମେ କିଛି ଗୋଟେ କର, ମୁଁ ଏମିତି ଅବସ୍ଥାରେ ଆଉ ବଡ଼ ମାଙ୍କୁ ଦେଖିପାରିବିନି।
ନାହିଁ ରେ ମା, ମୋର କିଛି ହେଇନି, ଖାଲି ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ତୁ ଜମା ବ୍ୟସ୍ତ ହନା।
ବଡ଼ ମା, ଚାଲ ଡକ୍ଟରଙ୍କ ପାଖକୁ ଯିବା।
ନାଇଁ, ମୁଁ କୁଆଡ଼େ ଯାଇପାରିବିନି। ତମର ଯଦି ଡାକ୍ତର ଫାକ୍ତର ଡାକିବା କଥା ତାହେଲେ ଏଇଠି ଡାକ, ମୁଁ ଯାଇପାରିବିନି।
ହଁ, ବଡ଼ ମା ଯେମିତି କହୁଛନ୍ତି ତମେ ସେମିତି କର। ସିଏ ଅବସ୍ଥାରେ କେମିତି ଉଠିକି ଯିବେ କହିଲ?
ମୁଁ ଅଲରେଡ଼ି ଡକ୍ଟରଙ୍କୁ ଇନଫର୍ମ କରିଦେଇଛି, ସେ ଏବେ ଜଷ୍ଟ ଆସି ପହଞ୍ଚିବେ।
ଅପା, ନରମ ନରମ ରୁଟି ଦିଟା ମୁଁ କ୍ଷୀରରେ ବୁଡ଼େଇ ଦେଇଛି, ଆପଣ ଟିକେ ଖାଇଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ଡକ୍ଟର ଏବେ ଆସୁଥିବେ।
ନାଇଁ ରେ ମା, ମୋ ପାଟିକି କିଛି ରୁଚୁନି।
ଖାଇପାରିବିନି।
ହ୍ୟାଲୋ ଭାଇ, ପ୍ରଣାମ। ତମେ କ'ଣ ମତେ ଆଜି ଫୋନ୍ କରିଦେଲ? ତମେ ତ ମତେ କେବେ ବି ଫୋନ୍ କରନି, ଆଜି କେମିତି ମୁଁ ମନେ ପଡ଼ିଗଲି?
ଆକ୍ଚୁଆଲି ତୋ ସହିତ ଟିକେ ଦେଖା ହେବାର ଥିଲା।
ଆରେ ବାह, ସେଇଟା ତ ମୋ ଭାଗ୍ୟ। ତା ଛଡ଼ା ମୁଁ ଘରେ ହିଁ ଅଛି, କେତେବେଳେ ଆସିବ?
ଏଇ ସାଙ୍ଗେ ସାଙ୍ଗେ, ମୁଁ ଏଇ 5-10 ମିନିଟ୍ ଭିତରେ ପହଞ୍ଚିଯିବି।
ଭାଇ, ସବୁ ଠିକଠାକ ତ? କିଛି ଅସୁବିଧା ହେଇନି ତ?
ସବୁ ଠିକ୍। ମୁଁ ଆସୁଛି, ତାପରେ କଥା ହେବା।
ହଁ, ଆସ।
ତୋର ବୋଧେ ଖେଳିବାକୁ ଇଚ୍ଛା ନାହିଁ। ମୁଁ କାହିଁ ଆସିଥିଲି କେଜାଣି?
ଖେଳୁଛି ତ।
ଏମିତି ଇଚ୍ଛା ନଥାଇ ଖେଳିବା ଅପେକ୍ଷା ନ ଖେଳିବାଟା ହିଁ ଭଲ। କ'ଣ ହେଇଛି ତୋର?
ମୋ ବଡ଼ ଜେଜେମାଙ୍କ ଦେହ ଭଲ ନାହିଁ। ତୁ ଆସିଲା ବେଳେ ମୁଁ ତାଙ୍କରି ପାଖରେ ହିଁ ଥିଲି।
କାଇଁ, ତୋ ମାମା ନାହାନ୍ତି କି?
ନାଇଁ, ସିଏ ମୋ ଅଜାଙ୍କ ଘରକୁ ଯାଇଛନ୍ତି। ସେ ସନ୍ଧ୍ୟା ବେଳକୁ ଫେରିବେ। ମୋତେ ଲାଗୁଛି ମୋ ବଡ଼ ଜେଜେମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ, ନହେଲେ ତାଙ୍କ ଦେହ ଭଲ ହେବନି।
କାଇଁ, ତୋ କାହ୍ନାଙ୍କ ପାୱାର ଆଉ କାମ କରୁନି କି? ତୁ ପରା କହୁଥିଲୁ ତୁ ତାକୁ ଯାହା କହିବୁ ସେ ସେଇ କାମ କରିକି ଦେଖିଦେବେ। ତୁ ଏବେ କହିକି ଦେଖୁନୁ।
Thanks Rima, ତୁ ଠିକ କହିଲୁ। ମୁଁ ସେ କଥା ତ ପୁରାପୁରି ଭୁଲି ଯାଇଥିଲି। Thanks for reminding me. ଚାଲ, ଆମେ ଖେଳିବା ପଛରେ, ତୁ ମୋ ସାଙ୍ଗେ ଚାଲ।
ଭାଇ ପ୍ରଣାମ। ପ୍ରଥମ କରିକି ମୋ ଘରକୁ ଆସିଛ, ଆଗରୁ ଟିକେ କହିଥିଲେ ଟିକେ ଖାଇବା ପତ୍ର କ'ଣ ବନେଇ ଦେଇଥାନ୍ତି ନା। ଭାଇ, କ'ଣ ହେଇଛି କି? ଟେନସନରେ ଥିଲା ଭଳି ଲାଗୁଛ।
ଆଚ୍ଛା, ଭିତରକୁ ଆସ ଆସ।
ମାଉସୀ, କେମିତି ଲାଗୁଛି?
କିଛି ଭଲ ଲାଗୁନି ମତେ।
ମାଉସୀ, ଆପଣଙ୍କୁ ସବୁ ବାସ୍ନା ହେଉଛି?
ହଁ, ସବୁ ବାସୁଛି।
ଠାକୁର ଘରେ କି ଧୂପ ଲାଗିଛି କହିଲେ ମାଉସୀ?
ଏଇ ଚମ୍ପା ଫୁଲ ବାସନା ହଉଛି।
ଆରେ ହଁ ତ, ଏଇ ସମୟରେ କିଏ ଧୂପ ଲଗେଇଲା?
ତୁ ମୋର ବେଷ୍ଟ ଫ୍ରେଣ୍ଡ ଟି, ତୁ ମୋର ବଡ଼ ଜେଜେମାଙ୍କ ପାଇଁ କାହ୍ନାଙ୍କୁ ଟିକେ ପ୍ରେ କରିପାରିବୁନି? କାହ୍ନା, ମୋ ବଡ଼ ଜେଜେମାଙ୍କ ଦେହ ପ୍ଲିଜ୍ ଠିକ୍ କରିଦିଅ। ସିଏ ତମକୁ ଦିନ ରାତି ବସିକି ପୂଜା କରନ୍ତି। ତମେ ତାଙ୍କୁ ଏତେ କଷ୍ଟ କାହିଁକି ଦଉଛ? ତାଙ୍କ କଷ୍ଟ ଦୂର କରିଦିଅ ପ୍ଲିଜ୍, ତାଙ୍କୁ ଭଲ କରିଦିଅ।
ଆଚ୍ଛା ଆହୁତି।
ଓଫୋ, ତୁ ଗୋଟେ ମିନିଟ୍ ବି ଚୁପ୍ ହେଇକି ବସିପାରୁନୁ? ଦେଖୁଛୁ ମୁଁ କଥା ହଉଛି ପା। କିଛି ପାଟି କରିନି।
ଠିକ୍ କହିଲେ, ଏଇଟା ଚମ୍ପା ଧୂପକାଠି ଲାଗିଛି। ଆଚ୍ଛା ମାଉସୀ, ଗଳା ଦରଜ ଲାଗୁଛି?
ନାଇଁ।
ନାକରୁ ତ ପାଣି ବାହାରୁନି, ମୋତେ ଯାହା ଲାଗୁଛି ଏଇଟା ଭାଇରାଲ। ଟିକେ ଟେଷ୍ଟ କରେଇ ଦିଅନ୍ତୁ। ମୁଁ ମେଡ଼ିସିନ ଲେଖିଦେଉଛି, ଦିନରେ 3ଟା କରି ଖାଇବାକୁ ଦିଅନ୍ତୁ, ଠିକ୍ ହେଇଯିବ।
ଠିକ୍ ଅଛି ସାର୍, ମୁଁ ଏବେ ଯାଇ ଏତକ ନେଇ ଆସୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
ଓହୋ।
ଯାହା ହଉ ସଂଗ୍ରାମ ଥିଲା ବୋଲି, ନହେଲେ ଏ ବାପ ପୁଅ ତ ବାହାରେ, ଅପାଙ୍କ କଥା କିଏ ବୁଝିଥାନ୍ତା କହିଲୁ?
ହଁ ପରା ମା, ମୁଁ ଶୁଣୁ ଶୁଣୁଆଙ୍କୁ କହିଲି କି ଅଫିସ୍ ଫଫିସ୍ କୁଆଡ଼େ ଯିବା ଦରକାର ନାହିଁ, ଆଗ ବଡ଼ ମାଙ୍କ କଥା ବୁଝ। ଆରେ ସେ ଚାକିରିରେ କି ଲାଭ ଯଦି ନିଜ ଲୋକମାନେ ଘରେ ପଡ଼ିକି ଏମିତି କଷ୍ଟ ପାଇବେ।
ଭାଇ ବସ।
ରଶ୍ମି, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଲୁ।
ସରି ଭାଇ, ମୁଁ ଆଣିଦେଉଛି, ତମେ ବସ।
ଡିସାଇଡ୍ କରିକି ଆସିଛ ନା ଗରିବ ଭଉଣୀ ଘରେ ଜମା ବି ବସିବନି ଟିକେ?
ଆରେ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ତୋ ସାଙ୍ଗରେ ଟିକେ ଜରୁରୀ କଥା ଥିଲା, ପର୍ସନାଲ, ସେଇଥିପାଇଁ ଏମିତି ହଠାତ୍ ଚାଲି ଆସିଲି। Hope you don't mind.
ନା ନା ଭାଇ, ଏଥିରେ ମାଇଣ୍ଡ କ'ଣ କରିବି? ଆସ ଭାଇ, ବସ, କ'ଣ କହିବ?